ସାହିତ୍ୟ କଣ ଜାଣୁନା ବୋଲି ଆମେ ଅବାଟର ବାଟେଇ ଅଛେ।
ଜାଣିପାରୁନି ନା। ହଁ ହଁ।
ଗୋଟେ ପଦ ଶ୍ଲୋକ ଶୁଣୁ।
ଗାଆନ୍ତୁ।
କହିଲେ ଗର୍ଭୋଦୟ ମୁଖ ପଣ୍ଡ ଚ ବରଦ
ବଳଲା।
ନାଭି ପୃଥୁତ ମୃଦୁ ଭାଷଣ ସୋନିରତ ବିନକୁ ଚାଦ୍ର ଭାଜ ପୁଷ୍ପା କଟି ତଟେ ନୁନ୍ୟ ଭୂଷଣ। ବୁଝିଲୁ?
ହଁ ସାର୍, ପାଠ ତ ମୋର ଷଷ୍ଠ, ଏକଥା କେମିତି ବୁଝିବି?
ବୁଝିଲା?
ସଂସ୍କୃତ କେମିତି ବୁଝିବି?
ଆଉ କଣ?
ସଂସ୍କୃତ ବୁଝିପାରୁନୁ?
ନା ନା, ଷଷ୍ଠରେ କଣ ସଂସ୍କୃତ ପଢା ହଉଥିଲା?
ନା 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 ନା, ଓଡ଼ିଆ ପଢା ହଉଥିଲା।
ଏଡ଼େ ଶୁଣ।
ଆଚ୍ଛା।
ଆଚ୍ଛା, ଓଡ଼ିଆ ବୁଝିବୁ?
ହଁ, ଓଡ଼ିଆ ସବୁ ବୁଝି, ସମସ୍ତେ ବୁଝିବେ, ମୁଁ କଣ ଏକା ବୁଝିବି?
ବାପା, ଏ ସଂସ୍କୃତ ଭାଷାର ଓଡ଼ିଆ ଅନୁବାଦ ଅଛି।
ବୋଲୋ। ହଁ।
ଆପଣଙ୍କର ଓଡ଼ିଆ ସାହିତ୍ୟ ଅମ୍ବିକା ବିଳାସ ଛାନ୍ଦ।
ଛାନ୍ଦ ଛାନ୍ଦ।
କବି ହେଲା ବ୍ରଜନାଥ ବଡ଼ଜେନା।
ବଡ଼ନାଥ ବଡ଼।
କଣ କହିଲେ?
କଣ କହିଲେ?
କଣ କହିଲେ?
ସୁନ୍ଦର ପଦଟିଏ ଲେଖିଛନ୍ତି। ଗୋଟିଏ ପଦ ଆପଣଙ୍କ ନିକଟରେ ଗାଉଛି, ଅନୁପ୍ରାସରେ କବି ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ ପୁଅ? କହିଲେ ଆମ୍ବେ ଅସଦବ୍ୟ ହୋଇ ଆବେଶ ବୋଲେ ହେ ସି ଏ ଅପସର ଆଉ ଯିବା ବିନା ନ ପାହାରଇବ।
ବାବା।
ବସେ।
ବସି।
ବ୍ରଜନାଥ ବଡ଼ଜେନା କହିଲେ ଆମ୍ବିଳ ଦ୍ରବ୍ୟ।
ଆମ୍ବିଳ ଦ୍ରବ୍ୟ।
ଆମ୍ବିଳ ମାନେ ଖଟା।
ପିଲା, ଆମ୍ବିଳ ବୋଇଲେ ଖଟା।
ଖଟା ଖଟା।
ଖଟା ଖଟା। ଏଇନେ ବେଶୀ ଆମ୍ବ ହେଇଛି।
ହଁ, ଗଛ ଭାଙ୍ଗି ପଡିଛି।
ଯିଏ ଆମ୍ବିଳ ଦ୍ରବ୍ୟ ଖାଇବାକୁ ଭଲ ପାଏ,
ଟମାଟୋ କଠା ପଣସ ହେଇଛି।
କବି କହିଲା ସେ ନାରୀ ଗର୍ଭବତୀ।
କଣ କହିଲ?
ଭୁଲ ଭୁଲ ମାଉସୀଲ ସାରେ, ଭୁଲ କରି କହିଲେ।
ଭୁଲ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଯିଏ ମାଉସୀଲ ଖଟା ଖାଇବାକୁ ଭଲ ପାଇବେ ସେମାନେ ଗର୍ଭବତୀ।
ଆଉ କଣ ଭାବୁଛୁ ତୁ?
ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଇଲା ବେଳକୁ ଗୁପଚୁପ ଖଟା ପାଣିରେ ଖାଇକିରି ଆସିଲି।
ହ୍ୟାଲୋ, ସେ କଣ ବୁଝିଛି କହିଦୁ।
ସିଏ ବା କହିଲେନି।
ଆଚ୍ଛା କହ।
ଭାଣିଜୀ ଆମର ଆଇଲା ବେଳକୁ ନର୍ଦା ପାଖରେ ଖଟା ପାଣି ଗୁପଚୁପ ଖାଇଲା ପରେ ଖଟା ପାଣି 2 ଗ୍ଲାସ ପିଇଥିଲା, କଣ ସେ ଗର୍ଭ ହେଇଯାଇଛି?
ହଁ।
ସେ ଭାଣେଜାଳି କାଇଁ କଥା ନଉଛୁ?
ଆଉ ସେ କାହିଁ ଖଟା ପାଣି ପିଇଲା କାହିଁକି?
ହଁ।
ଆଉ ତେବେ ବି ଖାଇଛ? ହଁ।
ଅପସର ଇସା ଆଉ ଯିବା ବିନା ନ ପାରଇ ବସି।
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 ଇଏ ନା ମାମା, ଯୋଉ ନାରୀ ଆଉଜିକିରି ବସେ
ହଁ। ବେଶେ ଆଉ ବସେ ସେ ଗର୍ଭବତୀ।
ହଁ,
ସେ ନାରୀ ଗର୍ଭବତୀ।
ଆଉ ଏଇଠି ସାର୍ ଲକ୍ଷ୍ୟ କରନ୍ତୁ, ଆମର ସେ ମା ମାନେ ସବୁ ତଳେ ବସିଛନ୍ତି, ବାଗରେ ବସିଛନ୍ତି, ଯେ ଚେୟାରରେ ଯୋଉ ମାଉସୀ ମାନେ ବସିଛନ୍ତି ଆଉଜିକି ବସି,
ହଁ, ସିଆଡ଼ିକି ଦେଖ ନା, ମା ମାନଙ୍କୁ କହନା, ତୁ କଣ କହିବୁ କହ।
ହଁ, ଆଉଜିକିରି ବସିଛନ୍ତି।
ହଁ, ମାନେ ସେ କଣ କହୁଛୁ କଣ?
ତାମାନେ କଣ କହିବ?
ଆପଣ କହିଲେ ଯିଏ ଆଉଜିକି ବସେ ସେ ଗର୍ଭବତୀ।
ପାଲା ଦେଖି ଦେଖି ଅଣ୍ଟାର ବ୍ୟଥାକୁ ସହି ନ ପାରି ଟିକେ ଆଉଜିକି ବସି ଯାଇଛନ୍ତି।
ଷ୍ଟୁଲ ମାନଙ୍କରେ।
ଆଉ ତମେ କହୁଛ ଯିଏ ଆଉଜି ବସିବ ସେ କଥା କହୁନ।
ସିଆଡ଼େ କାହିଁ ଲକ୍ଷ୍ୟ କରୁଛୁ?
ହଁ,
ମା ମାନେ ସିଧା ହେଇ ବସିଯା, ସିଧା ହେଇ।
ସିଧା ବସି।
ମା ମାନେ ଇଏ ମୂର୍ଖ କିଛି ବୁଝିପାରିବନି।
ହଁ। ନା।
ଆଉ ଗୋଟେ ପଦ କହୁଛି, ଭଞ୍ଜ ସାହିତ୍ୟକୁ ଯିବା।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ
ହଁ ହଁ।
ହଁ।
ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
ଦୟାକରେ ସୁନ୍ଦର ପଦଟିଏ ମନେ ପଡୁଛି।
ହଁ। କଣ?
କହିଲା ତା କ୍ଷୀଣ
ହଁ
ତା କ୍ଷୀଣ ତା କୋଟି ତଟ
ହଁ।
ହଉ।
ପୃଥୁଳ
ତୁଳା ଦିଶିଲା, ତୁଳା ଦିଶିଲା ଭଲା, ତୁଳା ଦିଶିଲା,
ଆଟିକିଆ ଯତନେ।
ପିନ୍ଧିଲା କହସିଲା।
କଣ କଲୁ ଲୋ? ହଁ ହଁ।
କବି କହିଲା ଭଞ୍ଜ ଭଞ୍ଜ ଭଞ୍ଜ
ଭଞ୍ଜ।
ଭଞ୍ଜ।
ତା କ୍ଷୀଣତା।
ହଁ।
ଏ ମା, ନାରୀ ମାନଙ୍କର କଟିଟା ମାଉସୀ କ୍ଷୀଣ
ହଁ। କ୍ଷୀଣ।
ମାନେ ସରୁଆ ଥାଏ।
ସରୁଆ ଥାଏ।
ହଁ
ସରୁଆ କଟି।
ଯେତେବେଳେ ନାରୀଟିଏ ଗର୍ଭବତୀ ହୁଏ ତା କ୍ଷୀଣ କଟିଟା ପୃଥୁଳ ଦେଖାଯାଏ।
ହଁ ହଁ। ସାର୍, ଆପଣ ଭୁଲ କହିଲେ।
ଯାହାର କଟିଟା ମୋଟା ଦେଖାଯାଏ ସେ ନାରୀ ଗର୍ଭବତୀ।
ହଁ। ହଁ।
ଭୁଲ, ଆପଣ ଭୁଲ କହିଲେ।
ତାହେଲେ ଠିକଟା କଣ ତୁ ଜାଣିଛୁ କହ।
ଆପଣ କହିଲେ ଯାହା କଟିଟା ମୋଟା ଦେଖାଯିବ ସେମାନେ ଗର୍ଭବତୀ।
ହଁ। ହଁ।
ସାର୍ ଲକ୍ଷ୍ୟ କରନ୍ତୁ, ଏଇ ଆମ କିଶୋରର କଟି ମୋଟା ଦଉଛି, ମୋର କଟି ବି ମୋଟା ଦଉଛି, ଆମେ କଣ ଗର୍ଭବତୀ?
ହଁ। ଇଏ ସେଇଭଳିଆ ଦେଖାଯାଉ, ଇଏ
ତେମେ କଣ ସ୍ତ୍ରୀ ଲୋକ?
କାହାର ଲିଙ୍ଗ ଜ୍ଞାନ ନାହିଁ।
ସେଇଭଳିଆ ଦେଖାଯାଉଛି ନା।
ଆରେ ଅପଦାର୍ଥ କୁଳାଙ୍ଗାର ବେହିଆ ନିର୍ଲଜ, ତମେ ମାନେ ପୁରୁଷ।
ଆଉ ତମେ କହୁଛ ମୋଟା କଟି ପରା।
ମୁଁ ନାରୀଙ୍କ କଥା କହୁଛି।
ହଁ।
ନାରୀଙ୍କ କଥା ଆମେ କହିଲେ ଆମ ମୁଁ ତୋ ଲକ୍ଷ୍ୟ କର।
କଲା ସାଥି କି ଅତି ଯତନ ପିନ୍ଧିଲେ ଖସିଲା।
ହସିଲା।
ମା ମାନେ ଇଏ ଯୋଉ ମୋଟା କଟିରେ କେଡେ
ଓଲୋ। ହଁ।
ଥିବେ।
ଶାଢୀ ଅଣ୍ଟାରେ ରହିବନି।
ନ ରହିଲେ ବେଲ୍ଟ ଭିଡ଼ିଦବ।
ଯାହାର ଅଣ୍ଟାରୁ ଆଜ୍ଞା ଶାଢୀଟା ଖସିବ ବାରମ୍ବାର, ସେ ନାରୀ ଗର୍ଭବତୀ।
ଗର୍ଭବତୀ।
ଆପଣ ଭୁଲ କହିଲେ।
କଣ ଠିକ ଜାଣିଛୁ କହ।
ଆପଣ କହିଲେ ଯୋଉ ଯାହା ଶାଢୀ ପିନ୍ଧିଲେ ଅଣ୍ଟାରୁ ଖସିଗଲେ ସେ ଗର୍ଭବତୀ। ସାର୍, ଲକ୍ଷ୍ୟ କରନ୍ତୁ, ଆମେ ସମସ୍ତେ ଲୁଗା ପିନ୍ଧୁଛୁ।
ଏ
ଲୁଗା ପିନ୍ଧୁଛୁ, ଆମର ଭାଣେଜୀ ଗୋଟେ ପ୍ୟାଣ୍ଟ, ଲମ୍ବା ପ୍ୟାଣ୍ଟ ପିନ୍ଧିଛି, ସେ କଣ ଗର୍ଭବତୀ?
ତୁ ସେ ଭାଣେଜି କାଇଁ ଅନେଇଛୁ?
ନା, କଥାଟା କହୁଛି ନା ଅନେଇଛି କଣ?
ମା ମାନେ, ଆଉ ଗୋଟେ ପଦ କହୁଛି।
କଣ କହିଲେ?
ନାରୀ ମାନେ ଗର୍ଭ ଧାରଣ କଲେ ଲକ୍ଷଣଟା କେମିତି?
ଆଚ୍ଛା, କେମିତି ଲକ୍ଷଣଟା?
ଏ ପୁଅ।
ହଁ।
କହିଲେ ସରସ ସାରସ ଗମନ ଗତି ହେଲା
ରେ ହେଲା ମୋଟାରେ ରେ ମାନସ କତେ ହେଲା ମୋଟାରେ।
ସରସ ସାରସ ଗମନ
କତେ ହେଲା ତାରେ ମାନସ କରେ ହେଲା ମାନସ।
ସାତ ନିରଖି ଛାୟା
ଏକ ଚିକ୍ ଚିକ୍।
ନାରୀଟିଏ ଗର୍ଭବତୀ ହେଲେ ଚଳଚଞ୍ଚଳ ଅବସ୍ଥାକୁ ଛାଡ଼ି ଦେଇ
ହଁ, ଗତିଟା
ମାଲ ଗତିଟା ମନ୍ଥର ହୁଏ।
ଧୀର ଚାଲି।
କେମିତି? ସରସ ବୋଇଲେ ପୁଷ୍କରିଣୀରେ, ସାରସ ବୋଇଲେ ହଂସ।
ହଂସ।
ପୁଷ୍କରିଣୀରେ ହଂସ ଯେମିତି ଗତି କରେ,
କେମିତି
ଚାଲେ,
ନାରୀର ଗତିଟା ସେଇଭଳି ହେଇଥାଏ। ଯୋଉ ନାରୀର ଗତିଟା ହଂସ ଗତି ହୁଏ,
ଓହୋ।
ନାରୀ ଗର୍ଭବତୀ। ସମୟ ନିଅନି।
ଆଉ ନାଇଁ।
ତେଣୁ ଆଜ୍ଞା, ଦିନକୁ ଦିନ ଆପଣଙ୍କର ବିଶ୍ୱରୂପା ଗର୍ଭ ଧାରଣ କଲେ। ଇଏ ଗର୍ଭର ଅବସ୍ଥା କ୍ରମଶଃ ଦିନକୁ ଦିନ ବଢିବାକୁ ଲାଗିଲା।
ଲାଗିଛି।
କ୍ରମଶଃ ଦିନକୁ ଦିନ ଗର୍ଭର ଭାର ବଢିବାକୁ ଲାଗିଲା। ମା, ଯେତେବେଳେ ଗର୍ଭର ଭାର ବଢିବାକୁ ଲାଗିଛି, ଏ କ୍ରମଶଃ ଦିନକୁ ଦିନ ସମୟ ପରିବର୍ତ୍ତନ ଅବସ୍ଥା।
ହଁ ହଁ
ଆଚ୍ଛା ଆଚ୍ଛା।
ଚାହୁଁ ଚାହୁଁ ଗର୍ଭର ଅବସ୍ଥା 7 ମାସ।
ଆଚ୍ଛା ଆଚ୍ଛା 7 ମାସ ଗତି କଲା।
ନାଇଁ।
ଆଚ୍ଛା।
ପୁଅ।
ଆଚ୍ଛା।
ସପ୍ତ ମାସ ଯେତେବେଳେ ଗତି କରିଛି, ଇଏ ସ୍ୱାଦଖିଆ କଥାଟା ଅଛି।
ଆଚ୍ଛା, ଶାଢୀ
ନା, ଛାଡ଼ିଦିଅ, ଛାଡ଼ିଦିଅ, ଆଗକୁ।
ଓ ହଉ, ସବୁ ଛାଡ଼ିଲେ ଗଲା।
ଆଗକୁ ଗଡେଇ ଚାଲ।
ତେଣୁ ଆଜ୍ଞା ବିଚାର କରନ୍ତୁ।
ଆଚ୍ଛା।
ସପ୍ତମ ମାସ ପରେ ଚାହୁଁ ଚାହୁଁ ନବ ମାସ ନବ ଦିନ ପରିବର୍ତ୍ତନ ହେଇଯାଇଛି।
ହେଇଯାଇଛି, ହେଇଯାଇଛି।
ଏ ବିଶ୍ୱରୂପାଙ୍କର କୁଳମଣ୍ଡନ କରିଛନ୍ତି
କନ୍ୟା।
ଝିଅଟି।
ଝିଅଟିଏ ହେଇଯାଇଛି।
ଯେତେବେଳେ ଝିଅଟି ଆଜ୍ଞା ଜନ୍ମ ନେଇଯାଇଛି, ଆନନ୍ଦ।
ହେ।